ରାୟଗଡ଼ା ବ୍ଲକ କୋତପେଟା ଗ୍ରାମ ପଞ୍ଚାୟତ 326 ନମ୍ବର ଜାତୀୟ ରାଜପଥ କାଦମ୍ବରିଗୁଡ଼ା ନିକଟରେ ଥିବା ବହୁ ପ୍ରତିକ୍ଷୀତ ନାଗାବଳୀ ପ୍ଲାନେଟୋରିୟମ୍ ଉଦ୍ଘାଟିତ ହୋଇଛି। ଆଜି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଗରିବ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ କ୍ଷେତ୍ରରେ ଜ୍ଞାନ ଅର୍ଜନ ପାଇଁ ଏହି ପ୍ଲାନେଟୋରିୟମ୍ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉଦ୍ଘାଟନୀ ସମାରୋହରେ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲାପାଳ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ନାଗାବଳୀ ପ୍ଲାନେଟୋରିୟମ୍ ଯୋଗ ବିଜ୍ଞାନ ଦୃଶ୍ୟପଟର ପରିବର୍ତ୍ତନ ଏବଂ ବୈଜ୍ଞାନିକ ଚିନ୍ତାଧାରାର ସୁଦୃଢ଼ୀକରଣ ବିକାଶରେ ଜିଲ୍ଲା ଆଉ ଏକ ପାଦେ ଆଗେ ଅଛି ବୋଲି କହିଥିଲେ। ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ କ୍ଷେତ୍ରରେ ଜ୍ଞାନ ଅର୍ଜନରେ ସହାୟତା ଏବଂ ଅଗ୍ରଗତିରେ ଏହି ପ୍ଲାନେଟୋରିୟମ୍ ବେଶ୍ ସହାୟକ ହୋଇପାରିବ ବୋଲି ଅତିଥିମାନେ କହିଛନ୍ତି। ବିଜ୍ଞାନ କ୍ଷେତ୍ରରେ ଜ୍ଞାନ ଅର୍ଜନ ପାଇଁ ଏହି ପ୍ଲାନେଟୋରିୟମ୍ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆମ ରାୟଗଡ଼ା ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନମାନସ ନେତା ଏଠି ଆମ ଉଦ୍ଘାଟନ ଲୋକାର୍ପିତ କରିଛନ୍ତି। ଦ୍ୱାରା ଏଠି ବହୁତ ଆମର ଯେଉଁ ପିଲାମାନେ ଖୁସି ଆଜି ଲହରୀ ଚାଲିଛି। ସେମାନେ ବହୁତ ସମୟରେ ଯେଉଁ ବିଜ୍ଞାନ କେନ୍ଦ୍ରକୁ ଯାଇକି ଅନେକ ଜିନିଷ, ସହଜ ଜିନିଷ ଦେଖିବା ପାଇଁ ବିଭିନ୍ନ ଭୁବନେଶ୍ୱର, ଅନେକ ଜାଗା ଯିବାକୁ ପଡ଼ୁଥିଲା। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର।
ଏଇଟା ଆମର ଆଜି ଗୋଟେ ଶୁଭ ଦିନ, ଯେହେତୁ ଆମ ରାୟଗଡ଼ା ଜିଲ୍ଲାରେ ଗୋଟେ ପ୍ଲାନେଟାରିୟମ୍ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି। ଏଇଟା ତାଙ୍କର ସୁନ୍ଦର ପ୍ରୟାସ। ଯେହେତୁ ଆମର ଆଜିକାଲି ଟେକ୍ନୋଲୋଜି ବଢ଼ିଗଲା ବହୁତ, ଟେକ୍ନୋଲୋଜିକୁ ସାଥ ଦେବାକୁ ହେଲେ ଆମେ ସାଇନ୍ସ ବିଷୟରେ କିଛି ଜାଣିବାକୁ ପଡ଼ିବ। ତେଣୁକରି ପ୍ଲାନେଟାରିୟମ୍ ହେବା ଦ୍ୱାରା ଏଠୁ ଛାତ୍ରଛାତ୍ରୀ, ବିଶେଷ କରି ଆଦିବାସୀ ହରିଜନ ଛାତ୍ରମାନେ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ ବା ସମସ୍ତ ସବୁ ବର୍ଗର ଛାତ୍ରଛାତ୍ରୀମାନେ, ସେମାନେ ବିଶେଷ ଭାବରେ ଉପକୃତ ହେବେ।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।